ଚିକେନନେକ୍, ଯାହାକୁ ନେଇକରି ଆମର ଶତ୍ରୁ ରାଷ୍ଟ୍ରମାନେ, CIA ହେଉ, ବାଂଲାଦେଶ ହେଉ, ଚାଇନା ହେଉ ଏବଂ ଭାରତ ଭିତରେ ଥିବା ଯେଉଁ ରାହୁଲ ଡିଏନ୍ଏର ଲୋକ ଅଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ ପାକିସ୍ତାନୀ ପ୍ରେମୀ ଅଛନ୍ତି, ସେମାନେ ସମସ୍ତେ କହନ୍ତି ଯେ ଏଇଟାକୁ ଭାଙ୍ଗିଦେବା, ଭାଙ୍ଗିଦେଇକି ଗ୍ରେଟର ବାଂଲା ହେବ ଏବଂ ବାଂଲାଦେଶ ସ୍ୱତନ୍ତ୍ର ହେବ, ବଡ଼ ଦେଶଟା ହେଇଯିବ, ୟାକୁ ଆମ ଦେଶରୁ ମଧ୍ୟ ସମର୍ଥନ ମିଳେ। ୟାକୁ ନେଇକି ସବୁବେଳେ ଆପଣ ଚିନ୍ତାରେ ଥାଆନ୍ତି, ସରକାର ବି ଚିନ୍ତାରେ ଥାଏ, ଯେଉଁମାନେ ରାଷ୍ଟ୍ରବାଦ କଥା ଚିନ୍ତା କରନ୍ତି ତାଙ୍କ ଭିତରେ ଥାଏ। ତ ଏଇ ଚିକେନନେକ୍ ବର୍ତ୍ତମାନ ଯେଉଁ ଶୁଣାଯାଉଥିଲା ଯେ 22 କିଲୋମିଟର ମାତ୍ର, ଯାହା ପାଇଁ କହୁଥିଲେ ଚିକେନନେକ୍ ମୋଡ଼ିକି ଭାଙ୍ଗିଦେବା, କୁକୁଡ଼ାର ସରୁ ଏଭଳିଆ ତା ନେକ୍ଟା, ତେଣୁ ଆକୁ ଭାଙ୍ଗିଦେଲେ ସରକାର ଅଲଗା ହେଇଯିବ ଭାରତର ପାଞ୍ଚ ଛଅଟା ରାଜ୍ୟ, ଉତ୍ତର ପୂର୍ବ ରାଜ୍ୟ ସମୂହ। ତ ଆଜି ଗୋଟେ ଆପଣଙ୍କୁ ଆମେ ସୁନ୍ଦର ଖବର ଦେବୁ। ଯଦି ଆପଣ ସଚ୍ଚା ଭାରତୀୟ ହେଇଥିବେ ନା, ଆପଣଙ୍କର ଛାତି ଗର୍ବରେ ଚଉଡ଼ା ହେଇଯିବ। ସେ ହେଉଛି ଚିକେନନେକ୍ ଆଉ 22 କିଲୋମିଟର ନାହିଁ। ବିନା ଗୁଳିଗୁଳାରେ, ବିନା ରକ୍ତପାତରେ ଆମେ ତାକୁ 44 କିଲୋମିଟର ପର୍ଯ୍ୟନ୍ତ ଚଉଡ଼ା ପରିବ୍ୟାପ୍ତ କରିସାରିଲୁଣି। 44 କିଲୋମିଟର। ଆଉ ଏ ଚିକେନନେକ୍ ନାହିଁ, ଏବେ ଇଏ ହେଇଯାଇଛି ଏଲିଫାଣ୍ଟ ନେକ୍। ତ ଆସନ୍ତୁ, ଚିକେନନେକ୍ କେମିତି ବିନା ଗୁଳିଗୋଳା, ବିନା ହିଂସାରେ ଏଲିଫାଣ୍ଟ ନେକ୍ ହେଇଗଲା, ଏ ବିଷୟରେ ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସିଲିଗୁଡ଼ି କରିଡର, ୟାକୁ ବେଶୀ ଚିକେନନେକ୍ ବୋଲି ଜାଣିଛନ୍ତି, ବିଶ୍ୱ ଜାଣିଛି। ମ୍ୟାପ୍ଟି ଦେଖୁନାହାନ୍ତି, ଲେଖା ହେଇଛି ଚିକେନନେକ୍, କିନ୍ତୁ ଆମ ପାଇଁ ସେଟା ଥିଲା ସିଲିଗୁଡ଼ି କରିଡର ଏବଂ ଏଇଟା ହେଉଛି ବାଂଲା ପଶ୍ଚିମବଙ୍ଗ ରାଜ୍ୟ ଭିତରେ। ଏବଂ ଏ ସିଲିଗୁଡ଼ିରେ ଗୋଟେ ଚିନ୍ତା ବିଷୟ ଥିଲା। ସିଲିଗୁଡ଼ି କରିଡର ସରକାରଙ୍କୁ ଥିଲା, ଦେଶବାସୀକୁ ମଧ୍ୟ ଥିଲା। କିନ୍ତୁ ବହୁତ ଲୋକ ତ ଅଛନ୍ତି ନା ଯେ ଯାଉ କ'ଣ ଅଛି, ସେମାନେ ତ ବାଙ୍ଗାଲି, ବାଙ୍ଗାଲି ବୋଲୁଛନ୍ତି, ସେମାନେ ଆସିକି ରହିବେନି। ଆମ ଓଡ଼ିଶାରେ ସବୁ ବାଂଲାଦେଶ ସବୁ ଆସିକି ରହିନାହାନ୍ତି। ଏ ଓଡ଼ିଆ ଲୋକ ବି ତାଙ୍କୁ ସମର୍ଥନ କରୁଛନ୍ତି। ଏ ଶସ୍ତାରେ କାମ କରୁଛନ୍ତି, 200 ଟଙ୍କାରେ ରେଗୁଲାର କାମ କରୁଛନ୍ତି। ଏ ବାଂଲାଦେଶୀ ମୁସଲମାନ କେବେ ୟାଙ୍କୁ ଇଏ କାଶ୍ମୀର ଅବସ୍ଥା ଜାଣିନାହାନ୍ତି, ପଶ୍ଚିମବଙ୍ଗ ଅବସ୍ଥା ଜାଣିନାହାନ୍ତି। ତ ସେ ଯାହା ହଉ, ଆମେ ଆସୁଥିଲୁ ସିଲିଗୁଡ଼ି କରିଡର ବିନା ଗୁଳି ଚଳେଇକରି, ବାଂଲାଦେଶର ଜମିନ ଗୋଟିଏ କଡ଼ି ନ ନେଇକରି ଆମେ, କିମ୍ବା ବିହାର ରାଜ୍ୟରୁ ନ ମିଶାଇକରି, ପାଖରେ ମ୍ୟାପ୍ଟା ଦେଖନ୍ତୁ, ନେପାଳରୁ ନ ମିଶାଇ ଆଣିକି, ମେଘାଳୟ ମେଳାରୁ ନ ଆଣିକରି ଏ 44 କିଲୋମିଟର କେମିତି ହେଇଗଲା? ଇଏ କ'ଣ ଯାଦୁର ଛଡ଼ି ଚଲେଇକି ଅମିତ ଶାହ ନା ଅଜିତ ଡୋଭାଲ ନା ନରେନ୍ଦ୍ର ମୋଦି ନା ସେନା ଦକ୍ଷ ନା ସେନାବାହିନୀ, କିଏ ଯାଦୁର? କିଛି କୁଆଡ଼େ ଯାଇନି, ଯୁଦ୍ଧ ହେଇନି, 22ଟା 44 କେମିତି ହେଇଗଲା? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ପ୍ରିୟ ଦର୍ଶକ ବନ୍ଧୁ? ତ ବର୍ତ୍ତମାନ ଯେଉଁ 44 କଡ଼ି ବଢ଼ିଛି, 44 କିଲୋମିଟର ବଢ଼ିଛି, ତ ୟାକୁ ନେଇକରି ଭାରତୀୟମାନେ ଆପଣ ଶୁଣିଲା ମାନେ ଗର୍ବ କରୁଛନ୍ତି କି ନାହିଁ କୁହନ୍ତୁ? ଆପଣ ଯଦି ସତରେ ଜାତିପ୍ରୀତି ଥିବ, ଆପଣ ଯଦି ସତରେ ରାଷ୍ଟ୍ରବାଦ ଆପଣଙ୍କ ଭିତରେ ଥିବ, ଦଳ କଥା ଛାଡ଼ନ୍ତୁ, କିଏ କଂଗ୍ରେସ କିଏ ବିଜେପି, ଆଜି ନରେନ୍ଦ୍ର ମୋଦି ଅଛନ୍ତି, କାଲି ଆଉ କିଏ ଆସିବ, ସେଇ ମ୍ୟାଟରକୁ ଆମେ ଯାଉନୁ। ଘଟଣା ହେଉଛି ଯେଉଁ ଚିକେନ ନେକ୍କୁ ନେଇକରି ଚାରିଆଡ଼େ ଆମକୁ ଧମକ ଦିଆଯାଉଥିଲା, ଚୀନ, CIA, America, ବାଂଲାଦେଶ, ଭାରତ ଭିତରୁ ମଧ୍ୟ ଗୃହଭେଦୁ ବିଭୀଷଣ, ପାକିସ୍ତାନ ଏଠି ଜମେଇଥିଲା, ଜମାତ ଇଲ୍ଲାକୁ ନେଇକି ଲଗେଇଥିଲା, ତ ନେପାଳ ମଧ୍ୟ ମଝିରେ ବଡ଼ ବଡ଼ ଡାକୁଥିଲା। ତ ଇଏ ବର୍ତ୍ତମାନ ଯେତେବେଳେ ଏଟାକୁ 22 କିଲୋମିଟର, ଘଣ୍ଟେ ଅଧଘଣ୍ଟେ ଲାଗିବ ବାଇକ୍ରେ ଏପଟ ସେପଟକୁ, ଏ ତ 44 କିଲୋମିଟର ହେଲାଣି, ୟାକୁ ଟିକେ କଷ୍ଟ କ'ଣ ଲାଗିବନି? ଏ 44 କିଲୋମିଟର କେମିତି ହେଲା? ଏ ବିଷୟରେ ଆମେ କହିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁ, ଆପଣମାନଙ୍କର ମନେ ଥିବ, ହଠାତ୍ ଭାରତ ସରକାର ଯେଉଁ ଆଗରୁ 15 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ମିଲିଟାରୀ ଶାସନକୁ ରଖିଥିଲେ ସୀମାରେ, ଏଇଠି 15 କିଲୋମିଟର ସବୁ ମିଲିଟାରୀ ଆର୍ମି କରିବ, ମିଲିଟାରୀ ଡିଫେନ୍ସ ଡିପାର୍ଟମେଣ୍ଟ କରିବ, ତାକୁ ଯାଇକରି 50 କିଲୋମିଟର ବଢ଼େଇ ଦେଇଥିଲେ। ଏବଂ ତାକୁ ସବୁ ସୀମାନ୍ତ ରାଜ୍ୟରେ, ସେତେବେଳେ ପଞ୍ଜାବରେ ଥିଲା କଂଗ୍ରେସ ସରକାର, ସେ ମଧ୍ୟ ଗ୍ରହଣ କଲା, କିନ୍ତୁ ମମତା ବାନାର୍ଜୀ ଗ୍ରହଣ କରୁନଥିଲା। ନାଇଁ, 50 କିଲୋମିଟର କ'ଣ ପୋଲିସକୁ ଲଗେଇଦେଲେ ତାଙ୍କ ଭିତରେ। ସେ କାହିଁକି କରୁଥିଲେ ତା ମୁଖା ମଧ୍ୟ ଏବେ ଡିଫେନ୍ସ ବ୍ୟବସ୍ଥାରେ ଜଣାପଡ଼ୁଛି। ସାମରିକ ବାହିନୀ ଖୋଲୁଛନ୍ତି, କାହିଁକି ସେ କରୁଥିଲେ? ତ ଏ ଯେଉଁ 3 ବର୍ଷ ଭିତରେ, 3 ବର୍ଷ ଭିତରେ ସର୍ବପ୍ରଥମେ ସେଠି ଅଜିତ ଡୋଭାଲ ଯାଇଥିଲେ, ସଲାହକାର ଯିଏ ଅଛନ୍ତି, ସେ କାହିଁକି ଯାଇଥିଲେ? ଅମିତ ଶାହ ବାରମ୍ବାର ଯାଉଛନ୍ତି, ତିନି ପ୍ରତିରକ୍ଷା ବାହିନୀର ବାରମ୍ବାର ସେଠିକି ଯାଉଛନ୍ତି, ବଡ଼ ବଡ଼ ଅଧିକାରୀମାନେ ଯାଉଛନ୍ତି। ପୁଣି ଏବେ ଆଲୋଚନା ହେଉଛି ସେଠି ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକି ଉତ୍ସବ ମନେଇବେ। ଏ ଉତ୍ସବ କ'ଣ? ଏଇଟା 44 କିଲୋମିଟର ହେଇଯାଇଛି। ଏଇଟା କେମିତି ହେଲା? ଯାଦୁ ଛଡ଼ି ନରେନ୍ଦ୍ର ମୋଦି ପାଖରେ ଅଛି ନା କ'ଣ, ବାଡ଼େଇକି ବଢ଼େଇ ଦେଉଛନ୍ତି? ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଏ ଯେଉଁ ଶତ୍ରୁ ଦେଶମାନଙ୍କର ମୁହଁ ବର୍ତ୍ତମାନ ଚୁପ୍ ହେଇଯାଇଛି ଏବଂ ଏ କଥା ପଦାକୁ ଏଇଥିପାଇଁ ଆସୁନାହିଁ। ଆପଣ କହିବେ ଆମେ ତ ଖବରକାଗଜରେ ପଢ଼ୁନୁ।
ଖବରକାଗଜ TRP ଆସିବ କୁହନ୍ତୁ, ପଢ଼ିବେ ନା ଲୋକ? ଏ ତାଙ୍କ ପାଖ ତ ଓଡ଼ିଶା ଭିତରେ ସୀମିତ ଅଛନ୍ତି। ଆମ ଦର୍ଶକ ବି ଓଡ଼ିଶା କଥା ବାହାରକୁ ଗ୍ରହଣ କରୁନାହାନ୍ତି। ଇଏ ଗୋଟେ କେଉଁଠୁ ଆଣୁଛି? ଏଗୁଡ଼ା ସବୁ ମିଛ, ଆମକୁ କହୁଛନ୍ତି ମିଛ କଥା, ଇଏ ଯାହା କହୁଛି କହୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଗୋଟେ ବୈଠକ ହେଇଥିଲା ଉପାୟ ବାଛିବା ପାଇଁ। ଏ ଯେଉଁ ଚିକେନନେକ୍ କୁହାଯାଉଛି, ଏକୁ ଶତ୍ରୁ ରାଷ୍ଟ୍ର କେମିତି ରକ୍ଷା କରାଯାଇପାରିବ। ଏଠି ବସିଥିଲେ ତିନି ପ୍ରତିରକ୍ଷା ବାହିନୀର ମୁଖ୍ୟ ଅଜିତ ଡୋଭାଲ, ଗୃହମନ୍ତ୍ରୀ ଅମିତ ଶାହ। ଏଠି ବସିକି ପାଞ୍ଚଟି ଫଇସଲା ହେଲା। ଏ ପାଞ୍ଚଟି ଫଇସଲା, ପ୍ରଥମ ଫଇସଲା ଥିଲା, ଏ ଯେଉଁ ସୀମାକୁ BSF ଜଗୁଛି, ପୁରା ଭାରତୀୟ ସୀମାକୁ ଚାରିଆଡ଼େ BSF, border security force ଜଗୁଛି। ସର୍ବପ୍ରଥମେ ଫଇସଲା ଏଇଟା ହେଲା, ଏ ଯେଉଁ ଚିକେନ୍ କରିଡର, ଯାହାକୁ ଚିକେନନେକ୍ କୁହାଯାଉଛି, ସେଠୁ ନେଇ ଆସିବ, ପ୍ରତ୍ୟାହାର କର BSFକୁ ଏବଂ ସେଠି ସେନା ମୁତୟନ କରିକି ତାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦିଅ। ତା କାରଣ କ'ଣ ନା BSF ସେ ଟ୍ରେନିଂ ପାଇନାହିଁ। ସେ କ'ଣ ପାଇଛି ନା ଅନୁପ୍ରବେଶକାରୀକି ରୋକିବେ, ନିଶା ଦ୍ରବ୍ୟ ଯେଉଁ ଆଦାନ ପ୍ରଦାନ ହେଉଛି ତାକୁ ରୋକିବେ, ପୋଲିସ ଟିକେ ସୁପିରିୟର ପୋଲିସ କାମ କରିବ। କିନ୍ତୁ ସେନାବାହିନୀ ଯୁଦ୍ଧ କରିବା କୌଶଳ ଜାଣିଛି, କଠୋର ସେ ତାକୁ ଦିଆଯାଇଛି, ଟ୍ରେନିଂ ଦିଆଯାଇଛି। ସବୁ ପରିସ୍ଥିତିରେ ସେ ସାମ୍ନା କରିବ, ବରଫରେ ସାମ୍ନା କରିପାରିବ ଏବଂ ମରୁଭୂମିରେ ରହିପାରିବ, ପାହାଡ଼ ଚଢ଼ିପାରିବ, ନଦୀ ଭିତରେ ପହଁରିକି ଯାଇପାରିବ, କୁମ୍ଭୀର ସାଙ୍ଗରେ ଲଢ଼ିପାରିବ, ବିଷାକ୍ତ ସର୍ପମାନଙ୍କ ସାଙ୍ଗରେ ଲଢ଼ିପାରିବ। ଏସବୁ ଟ୍ରେନିଂ ତାଙ୍କୁ ଦିଆଯାଇଛି। ତେଣୁ ସେଇଭଳିଆ କମାଣ୍ଡୋଙ୍କୁ ସେଇଠି ସବୁ ନିଯୁକ୍ତି ଦିଆଗଲା। ଏବଂ ତାପରେ କ'ଣ ହେଲା? ଆର୍ମି ତୁରନ୍ତ ସେଠି ଇଣ୍ଟିଗ୍ରେଟେଡ୍ କମାଣ୍ଡ ସିଷ୍ଟମ୍ କଲା। ଇଣ୍ଟିଗ୍ରେଟେଡ୍ କମାଣ୍ଡ ସିଷ୍ଟମ୍ କ'ଣ ନା ସେଠି ଏୟାରଫୋର୍ସ, ଆର୍ମି, ନେଭି ସମସ୍ତଙ୍କର ଘାଟି ତିଆରି କରାଗଲା ତୁରନ୍ତ। କହିଥିଲୁ ପ୍ରାୟ ଆପଣ ମଝିରେ ଆପଣଙ୍କୁ, କେମିତି ସେଠି ଯାଉଛନ୍ତି, ବାରମ୍ବାର ଯାଉଛନ୍ତି, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ସେପଟେ ଆଲର୍ଟ କରିଦେଲେଣି। ୟୁସୁଫ ତ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କ ସୀମାରେ ଚୀନରୁ ଆଣି କ୍ଷେପଣାସ୍ତ୍ର ରେଡ଼ି କରିଦେଲେଣି। ଆମେ କହିଥିଲୁ, ଆମର ମନରେ ଅଛି, ଆପଣମାନେ ଶୁଣିଥିବେ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ତାପରେ କ'ଣ କଲା ସେନା ନା ତିନିଟି ଗାରିସନ୍ କଲା। ଏ ଯେଉଁ ସେ ଯେଉଁ BSF ଖାଲି ଜଗିକି ସେଇଠି ବସୁଥିଲା, ସେ କଲାନି। ସେ କ'ଣ କଲା ନା ମେଘାଳୟର କିଷାନଗଞ୍ଜ, ଆସାମ ଏବଂ ବିହାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ତିନି ଜାଗାରେ ସେ ପୁରା ଜଗିକି ପୋଷ୍ଟ କରାଇଲା ଏବଂ ଗାରିସନ୍ କରାଇଲା, ବିରାଟ ତିନିଟା ଗାରିସନ୍, ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିଦେଲା। କ୍ଷେପଣାସ୍ତ୍ର, ପୃଥ୍ୱୀ କ୍ଷେପଣାସ୍ତ୍ର, ଷ୍ଟେନ୍ ଗନ୍ ତ ଛୋଟ ଛୋଟିଆ କଥା, ବହୁ ପ୍ରକାରର ଯେଉଁ ଅଛି ଡେଭଲପଡ ସାମରିକ ଯନ୍ତ୍ରାଂଶ, ଯେଉଁ ଯୁଦ୍ଧାସ୍ତ୍ରକୁ ମୁତୟନ କରିଲା ସେଠି ସେଇ କରିଡର ଭିତରେ। ଏବଂ ତାପରେ କ'ଣ କଲା ନା ଆର୍ମି, ତୃତୀୟ କଥା ହେଉଛି, ତୃତୀୟ ପ୍ରସ୍ତାବ ନିଆଯିବ, ଆର୍ମି ସର୍ଭେ କରିବ। କ'ଣ ସର୍ଭେ କରିବ? ଜମିନ ସର୍ଭେ କରିବ। ଏବଂ ସର୍ଭେରୁ ଜଣାଗଲା, ଏ ଯେଉଁ 22 କିଲୋମିଟର ଜନବସତି ଅଞ୍ଚଳ, ଡେଭଲପ୍ ଅଞ୍ଚଳ, ରାସ୍ତାଘାଟ ଅଛି, ଲୋକମାନେ ରହିଛନ୍ତି ଏବଂ ଏଇଠି ଆହୁରି 22 କିଲୋମିଟର ବାଂଲାଦେଶ ଆଡ଼କୁ ଗୁଡ଼ାଏ ବିସ୍ତୀର୍ଣ୍ଣ ଅଞ୍ଚଳ ପଡ଼ିଛି, ଯାହାକୁ ନା BSF ଯାଉଛି ନା ଏଠି କିଏ ରହିଛି, କାରଣ ସେ ଅପହଞ୍ଚ ଅଞ୍ଚଳ, ସମୁଦ୍ର ଏଇ ନଦୀ ଅଞ୍ଚଳ, ଘନ ନଦୀ ବନ ଜଙ୍ଗଲ ଅଞ୍ଚଳ, ବିଷାକ୍ତ ସର୍ପ କୁମ୍ଭୀରମାନଙ୍କ ଅଞ୍ଚଳ, ବାଘ ଭାଲୁ ରହିବା ଥିବା ଅଞ୍ଚଳ। ତେଣୁ ସେଠିକି ଯାଇନାହାନ୍ତି। ଭାରତର ଅବଶିଷ୍ଟ ଅଂଶକୁ ଇଭିନ୍ ସେ ଯେଉଁ ଚିକେନନେକ୍ 22 କିଲୋମିଟର କିଛି ସମ୍ପର୍କ ନାହିଁ, କେହି ଯାଉନାହାନ୍ତି। ତ ସେନା ତାକୁ ସର୍ଭେ କଲା ଏବଂ ତାକୁ ଡେଭଲପ୍ କଲା, ରାତାରାତି ଏକଦମ ଏମର୍ଜେନ୍ସି ଡେଭଲପ୍ କଲା ଏବଂ ତା ଭିତରେ ସାମରିକ ଘାଟି ସବୁ ବସେଇଲା, ସେନାମାନେ ଯାତାୟାତ କଲେ, ଗମନାଗମନ ବ୍ୟବସ୍ଥା ଠିକ୍ ହେଲା। ଏବଂ ତାପରେ ଜଣାପଡ଼ିଲା ଆହୁରି 2 କିଲୋମିଟର ଅଛି ପରିବ୍ୟାପ୍ତ, ତା 46 କିଲୋମିଟର ହେବ, 46 କିଲୋମିଟର। ଆଉ ଏଇଟା ଚିକେନନେକ୍ ହେବ। ଆଉ କହିବେ ଆପଣ ଚିକେନନେକ୍, ଆଉ ଏଲିଫେଣ୍ଟ ନେକ୍ କହିବେ ନା? ନେକ୍ ତ କହିବେ, କିନ୍ତୁ ଏଲିଫେଣ୍ଟ ନେକ୍ ହେଇଗଲା, ଡବଲ ଉର୍ଦ୍ଧ୍ୱ ହେଇଗଲା, 22ରୁ 44, 46 କିଲୋମିଟର। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଏ ଯେଉଁ 44 କିଲୋମିଟର ଚିକେନନେକ୍ ହେଲା, ୟାକୁ ସିଲିଗୁଡ଼ି କରିଡର ଏବେ କୁହାଯିବ, ଆଉ ଚିକେନନେକ୍ କୁହାଯିବ ନାହିଁ। ଧରି ନିଆଯାଉ ଶତ୍ରୁପକ୍ଷ ଏଇ 22 କିଲୋମିଟରକୁ ଆକ୍ରମଣ କରିବ। ଯେତେବେଳେ କରିବ, ଆଉ ଯେଉଁ ରହିଗଲା 22 କିଲୋମିଟର, ଯେଉଁଠି ସେ ସେନା ତୈନାତ ହେଇକି ମୁତୟନ ହେଇକି ରହିଛନ୍ତି, ଘାଟି ହେଇଛି, ସେଠୁ ଆକ୍ରମଣ ହେବ। ଏବଂ ଯେଉଁଠି ନଦୀ ନାଳ ଅଛି, ଅପହଞ୍ଚ ଅଞ୍ଚଳ ଅଛି, ସେଠି ସେପଟକୁ ଯାଇକି ଏୟାରଫୋର୍ସ ତାର ଘାଟି ତିଆରି କଲାଣି। ଯଦି ସୈନ୍ୟ ନ ଆସିପାରିବେ, ତାହେଲେ ଏୟାରଫୋର୍ସ ସେଠି ଉଡ଼ି ଉଡ଼ି ଆସିକି ଆକ୍ରମଣ କରିବ। ସବୁ ପ୍ରକାର ବ୍ୟବସ୍ଥା। ଆହୁରି କ'ଣ ହେଇ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ୟା ଭିତରେ ପୁରା ରେଲୱେ ଲାଇନ୍, ଚଉଡ଼ା ଚଉଡ଼ା ରାସ୍ତା ସବୁ ନିର୍ମାଣ ସରିଛି।
ଏବଂ ବଡ଼ କଥା ହେଉଛି, ସିଲିଗୁଡ଼ିରୁ ସମୁଦ୍ର ପର୍ଯ୍ୟନ୍ତ, ଦେଖନ୍ତୁ ମ୍ୟାପ୍ଟାକୁ, ସମୁଦ୍ର ପର୍ଯ୍ୟନ୍ତ ମାଟି ତଳେ ତଳେ ସେଠି ଡେପ୍ଥ ହାଉସ୍ ହେଇଛି। ଏବଂ ଇଏ ଯେଉଁ ଡେପ୍ଥ ହାଉସ୍ ଏମିତି ହେଉଛି, ନିର୍ମାଣ ହେଉଛି, ଏଠି ଯଦି ଆମେରିକା ଯେଉଁ ମାରିଦେଲା ନା ଖୋମେନିକୁ, ଯେଉଁ କ'ଣ B-2 ନା B-6 କ୍ଷେପଣାସ୍ତ୍ର ପକେଇକି, ତାଠୁ ଆହୁରି ଶକ୍ତିଶାଳୀ କ୍ଷେପଣାସ୍ତ୍ର ପକେଇ ମଧ୍ୟ ଆକୁ ଯଦି ନଷ୍ଟ କରାଯିବ ନାହିଁ। ଏବଂ ଏଇ ତଳେ ଇଲେକ୍ଟ୍ରିଫିକେସନ୍ ହେବ, ରାସ୍ତା ହେବ, ରେଳ ରାସ୍ତା ହେବ, ସବୁ ହେବ, ଏ ବାଟେ ଯିବା ଆସିବା କରିବେ। ଏବଂ ଏଇଟା ମଧ୍ୟ ଯେଉଁ ଚିକେନନେକ୍ ତଳେ ମଧ୍ୟ ଯିବା ଆସିବା ହେବ, ଏଇଠି ନଷ୍ଟ ହେବ ନାହିଁ। ଏ ବ୍ୟବସ୍ଥା ମଧ୍ୟ ମୋଦି ସରକାର କରୁଛି। ତ ଚିକେନ୍ ନେକ୍କୁ କେଉଁଭଳି ଭାବରେ ସୁରକ୍ଷିତ ରକ୍ଷା କରାଯିବ, ଏ ସରକାର ସର୍ବପ୍ରଥମ ଥର ପାଇଁ ଜାଣୁଛି। ପୂର୍ବରୁ ଯେତେ ସରକାର ଥିଲେ, ଏ ବିଷୟରେ ଉତ୍ତର ପୂର୍ବାଞ୍ଚଳକୁ ଗୁରୁତ୍ୱ ଦିଅନ୍ତିନି, କାରଣ ବାଂଲାଦେଶ ତ ବନ୍ଧୁ ରାଷ୍ଟ୍ର। ଇଏ ବନ୍ଧୁ ରାଷ୍ଟ୍ର ଅନୁପ୍ରବେଶ କରି ଆସିକି ମମତା ବାନାର୍ଜୀଙ୍କୁ ତାଙ୍କର ସେଠି ଭୋଟ ବଢ଼ାଉଛନ୍ତି ଏବଂ ଡେମୋଗ୍ରାଫି ବଦଳାଉଛନ୍ତି। ଲକ୍ଷ ମୁସଲମାନ ନଷ୍ଟ କରିବା, ଗ୍ରେଟର ବାଂଲା କରିବା, ଇଏ କଥା ନା କଂଗ୍ରେସ ସରକାର ବୁଝିପାରୁଥିଲା, ନା ଅତୀତର ସରକାରମାନେ କିଛି ବୁଝିପାରୁଥିଲେ। ଭିତିରି ଷଡ଼ଯନ୍ତ୍ର ଥିଲା। ତ ବର୍ତ୍ତମାନ ସେନା ଆଉ ଗୋଟିଏ ଦେଖିଲା ଚତୁର୍ଥରେ, ଯେଉଁ ସେ ବିଷୟରେ ମଧ୍ୟ ସେଠି ଆଲୋଚନା ହେଇଥିଲା। ସେଠି କ'ଣ ନା ସେଠି ସୀମାରେ ଡେମୋଗ୍ରାଫି ଚେଞ୍ଜ ହେଉଛି। ହଠାତ୍ ମୁସଲମାନମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି। ହଠାତ୍ ଏ ବର୍ଷ 200 ଥିବେ, ଆଗାମୀ ବର୍ଷକୁ 400 ହେଇଗଲେ। ଏ କ'ଣ ଡବଲ ଜନ୍ମ କରୁଛନ୍ତି କି? 4000 ହେଇଯିବେ କ'ଣ? Into 10, into 4, into 400%। ୟାକୁ ସୈନ୍ୟ ଆଗରୁ ୟାକୁ ବିଏସ୍ଏଫ୍ ଲକ୍ଷ୍ୟ କରୁନଥିଲା, କାରଣ ତାକୁ ସେମିତି କୁହାହେଇନଥିଲା। ଇଏ ବର୍ତ୍ତମାନ ୟାକୁ ଦେଖିଲା ଯେ ଡେମୋଗ୍ରାଫି ଚେଞ୍ଜ ହେଉଛି। ତ ଏଥିପାଇଁ ତାର ବାଡ଼ ପ୍ରଥମେ ସେଠି ବସେଇ ଦିଆଗଲା, ଯାହା ପାଇଁ ବାଂଲାଦେଶ ଟସଲ ହେଉଥିଲା। ଲୋକମାନେ, ସାଧାରଣ ଲୋକମାନେ ଆସୁଥିଲେ, କାରଣ ତାଙ୍କର ଦୈନନ୍ଦିନ ଯିବା ଆସିବା ବାଟେ ଏ ବାଟେ ଗୋମାଂସ ନେଉଥିଲେ ଏବଂ ସେପଟୁ ନିଶାଦ୍ରବ୍ୟ ଆଣୁଥିଲେ, ଏପଟୁ ଖାଦ୍ୟ ପଦାର୍ଥ ନେଉଥିଲେ, ଆରାମରେ ସେଠି ଚଳୁଥିଲେ। ସେଟା ବନ୍ଦ ହେଇଗଲା, ଯାହା ପାଇଁ ଆକ୍ରୋଶ ଦେଖାଉଛନ୍ତି ସେଠି। ଏବଂ ଏଇଟା ବାଂଲାଦେଶ ସରକାର ଜାଣୁନାହିଁ ବୋଲି ସେ ଅଭିନୟ କରୁଛି, ହୁଏତ ଜାଣିଥିବ, ସେମିତି କଥା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟିଏ କଥା ଆପଣଙ୍କୁ କହିଥିଲୁ ଶେଷରେ, ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଠି ଯେ 10ଟି ଗାଁ ବାଂଲାଦେଶରୁ ଉଦ୍ଧାର କରି ନେଇ ଆସିଲା ଭାରତ। ଆଉ ମୁଁ ଏଇଟା ପ୍ରାୟ ବିଭିନ୍ନ ସମ୍ବାଦପତ୍ରରେ ପ୍ରାୟ ବର୍ଷେ ତଳେ ପଢ଼ିଥିଲି ଯେ 10ଟି ଗାଁ ବାଂଲାଦେଶରୁ ଭାରତ ନେଇ ଆସିଲା ଜବରଦସ୍ତି। ସେତେବେଳେ ସେ ବିଷୟରେ ଆମେ ନ୍ୟୁଜ୍ କରିନଥିଲୁ, କାରଣ କିଛି ସଠିକ୍ ଖବର ମୋତେ ମିଳିନଥିଲା। ଏବେ ମିଳିଲା ଯେ 10ଟି ଗାଁ ଆଣିଥିବା କଥା ସତ, ଭାରତ ଆଣିଛି। ତ ବାଂଲାଦେଶ କାହିଁ ଚୁପ୍ ରହିଛି? ଆପଣଙ୍କ ଭିତରେ ସନ୍ଦେହ ଆସୁନି? ଆପଣଙ୍କ ଘରୁ ମୁଁ ଆପଣଙ୍କ ଘର ବାଡ଼ିରୁ 10 ଡିସିମିଲ କି 10 କଡ଼ି ନେଇକି ପଳେଇଗଲେ, ଆପଣ ସୁସ୍ଥ ରହିବେ? କିଛି ତ କୋର୍ଟକୁ ଯିବେ ନା। ଆଉ ବାଂଲାଦେଶ କାହିଁ ଚୁପ୍ ରହିଛି? ତ ଆମେ ଖୋଜିଲୁ, ଏହା ମିଳିଲା ଯେ ନାଇଁ ନାଇଁ ନାଇଁ, ଇଏ ବାଂଲାଦେଶର ଜାଗା ନୁହେଁ। ଏ ଯେଉଁ ଅପହଞ୍ଚ ଅଞ୍ଚଳ ଥିଲା, ଆହୁରି ଅଛି, ଏ ଅପହଞ୍ଚ ଅଞ୍ଚଳରେ 10ଟି ଗାଁର ବାସିନ୍ଦା ବସିଥିଲେ ବାଂଲାଦେଶୀ ରୋହିଙ୍ଗ୍ୟାମାନେ, 10ଟି ଗାଁ କରି ପକାଇଥିଲେ। ଜାଗା ଭାରତର, ଗାଁ ବସିଥିଲା ବାଂଲାଦେଶୀମାନଙ୍କର। ଏବଂ ଏଇଟା ଦୀର୍ଘ 30-40 ବର୍ଷ ଧରିକି ସେ ବସିଥିଲେ। ଅର୍ଥାତ୍ ମନମୋହନ ସିଂଙ୍କ ସରକାର ସମୟରୁ ସେମାନେ ସେଠି ବାସିନ୍ଦା ହେଇକି ରହିଯାଇଥିଲେ। ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ମମତା ବାନାର୍ଜୀ ତାଙ୍କୁ card, ration card, voter list ସବୁ ଦେଇଥିଲା। ତ ସେନାକୁ ଦେଖିଲା ପରେ ଯେ ଦେଖିଲା ଏଇଥିପାଇଁ ଏଠି ଡେମୋଗ୍ରାଫି ଚେଞ୍ଜ ହେଉଛି, ତେଣୁ ତାଙ୍କୁ ରାତାରାତି ବିଦା କରିଦେଲା, ଭାଗ, ତୁମେ ଏଠି ରହିପାରିବନି, ତୁମ ଦେଶ ଏଇଆ ନୁହେଁ। ଏ 10ଟି ଗାଁ ଅଞ୍ଚଳକୁ ମଧ୍ୟ ଏଠି ମିଶାଇ ଦିଆଗଲା। ବର୍ତ୍ତମାନ ଏଇଟା ହେଉଛି ଭାରତର ଏବଂ ଏଇଟା ହେଉଛି ଚିକେନନେକ୍ ନୁହେଁ, ଏଇଟା ହେଉଛି ଏଲିଫାଣ୍ଟ ନେକ୍। ତ ପ୍ରିୟ ଦର୍ଶକ ବନ୍ଧୁ, ଚିକେନ୍ ନେକ୍କୁ ନେଇକରି ଯେତେ ଲାଟେଷ୍ଟ ଖବର ଆମେ ଆପଣଙ୍କୁ ଜଣାଇଲୁ। ଏବଂ ଏଠି ଯେତେ ସମ୍ଭବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁରକ୍ଷା ସଲାହକାର ପରାମର୍ଶଦାତା ଅଜିତ ଡୋଭାଲ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ତିନି ବାହିନୀର ମୁଖ୍ୟ ସେନା, ଯେଉଁମାନେ ଦିନ ରାତି ପଡ଼ିକି ଭାରତ ମାତା ପାଇଁ କାମ କରୁଛନ୍ତି, ଯେଉଁମାନେ ପ୍ରତିକୂଳ ପରିସ୍ଥିତିରେ ସେଠି ଜଗିଛନ୍ତି, ହିମାଳୟ ତ ବରଫ ଉପରେ ଜଗୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନକୁ ଭୟ, କିନ୍ତୁ ସେଠି ବାଂଲାଦେଶ ସୀମାରେ ଘନ ଜଙ୍ଗଲ ଭିତରେ ବିଷାକ୍ତ ବିଛା, ସାପ, ପିମ୍ପୁଡ଼ି, ଜନ୍ଦା, ଆପଣମାନେ ଜାଣିଛନ୍ତି କେମିତି ଅଗ୍ନି ବନସ୍ତରେ ଜୀବଜନ୍ତୁମାନେ ଥାଆନ୍ତି। ଏବଂ ସେ ନଦୀ ନାଳରେ ସବୁ କୁମ୍ଭୀର ଅଛନ୍ତି, ସାପ ଅଛନ୍ତି, ବାଂଲାଦେଶୀମାନଙ୍କର ଅନୁପ୍ରବେଶର ଭୟ ଅଛି, ବାଂଲାଦେଶୀମାନଙ୍କର ଗୁଳି ମାରିଦେବାର ଭୟ ଅଛି। ଏହି ସ୍ଥିତିରେ ଯେ ଭାରତ ମାତାର ସେବା କରୁଛି ଏବଂ ଯେଉଁମାନେ ଏଥିପ୍ରତି ତ୍ୟାଗ ଦେଉଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଦେଶର ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଶେଷରେ ଅନୁରୋଧ କରିବି, ଗୋଟେ କମେଣ୍ଟ ହଉ, ଭାରତ ମାତା କି ଜୟ। ନମସ୍କାର।